ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସଂଧ୍ଯାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ଖବର ନମ୍ବର 1। ଆଜି ବିଶ୍ୱ ଶ୍ରମିକ ଦିବସ। ଶ୍ରମିକଙ୍କ ସଂଘର୍ଷମୟ ଇତିହାସର ସ୍ମରଣୀୟ ଦିନ। 1986 ମସିହାରୁ ମେ 1କୁ ବିଶ୍ୱ ଶ୍ରମିକ ଦିବସ ରୂପେ ପାଳନ କରାଯାଉଛି। ଏକ ସମୟ ଥିଲା, ବିଶ୍ୱରେ ପୁଞ୍ଜିପତିମାନେ ଶ୍ରମିକମାନଙ୍କୁ ଶୋଷଣ କରୁଥିଲେ। ଏହାକୁ ବିରୋଧ କରି ଆମେରିକାର ଶ୍ରମିକ ସଂଗଠନ ପ୍ରଥମେ ରାସ୍ତାକୁ ଓହ୍ଲାଇଥିଲା। ପରେ ଏହା ବିଶ୍ୱର ସମସ୍ତ ଶ୍ରମିକଙ୍କୁ ପ୍ରଭାବିତ କରିଥିଲା। ଆମେରିକାର ବାଲ୍ଟିମୋର ସହରରେ 1866 ମସିହା ଅଗଷ୍ଟ 20 ତାରିଖରେ 60ଟି ୟୁନିୟନର ପ୍ରତିନିଧିମାନେ ଏକତ୍ରିତ ହୋଇ 8 ଘଣ୍ଟା ଶ୍ରମ ଦିବସ ପାଇଁ ଆଇନ ପ୍ରଣୟନ ପ୍ରସ୍ତାବ ଗ୍ରହଣ କରିଥିଲେ। ଖବର ନମ୍ବର 2। ତାତିରୁ ମିଳିଲା ଆଶ୍ୱସ୍ତି, ବଦଳିଲା ପାଣିପାଗ। ସାରା ରାଜ୍ୟରେ ଜାରି ରହିଛି ମେଘୁଆ ପାଗ। କିଛି ସ୍ଥାନରେ ସକାଳୁ ହାଲୁକା ବର୍ଷା ହେଉଛି। ରାଜଧାନୀ ଭୁବନେଶ୍ୱରରେ ପାଗ ମେଘୁଆ ରହିବା ସହ ଝିପିଝିପି ବର୍ଷା ମଧ୍ୟ ହୋଇଛି। ସମ୍ବଲପୁର ଓ ବରଗଡ଼ରେ ସକାଳୁ ପ୍ରବଳ ବର୍ଷା ହୋଇଛି। ଆଜି କାଳବୈଶାଖୀ ନେଇ 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଝଡ଼ ତୋଫାନ ସମୟରେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଖବର ନମ୍ବର 3। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ଡାକ୍ତରଙ୍କ ମୃତ ଘୋଷଣା ପରେ ଜୀବିତ ହେଲା ନବଜାତ ଶିଶୁପୁତ୍ର। ନବଜାତକଟି ବଞ୍ଚିଥିବା ଜାଣିବା ପରେ ଘରୁ ଆଣି ପୁଣି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି ପରିବାର ଲୋକ। ଡାକ୍ତରଙ୍କ ଚିକିତ୍ସାରେ ଚରମ ଅବହେଳା ଅଭିଯୋଗ କରିଛନ୍ତି ଜନ୍ମିତ ଶିଶୁପୁତ୍ରର ପରିବାର। ଖବର ନମ୍ବର 4। ଟ୍ୱିଟର ଖବର ପଢ଼ିବାକୁ ହେଲେ ଦେବାକୁ ପଡ଼ିବ ଟଙ୍କା। ଆସନ୍ତା ମାସରୁ ଏଭଳି ନିୟମ ଲାଗୁ କରିବାକୁ ଯାଉଛନ୍ତି ଟ୍ୱିଟର ମାଲିକ ଏଲନ୍ ମସ୍କ। ଟ୍ୱିଟରରେ ଖବର ପଢ଼ିବାକୁ ହେଲେ ବ୍ୟବହାରକାରୀଙ୍କୁ ମାସିକିଆ ସବସ୍କ୍ରିପସନ ନେବାକୁ ପଡ଼ିବ। ଏନେଇ ମସ୍କ କହିଛନ୍ତି, ନ୍ୟୁଜ୍ ପ୍ରକାଶ କରୁଥିବା ସଂସ୍ଥାଗୁଡ଼ିକ ନିଜର ଆର୍ଟିକିଲ ତଥା ନ୍ୟୁଜ୍ ପାଇଁ ଲୋକମାନଙ୍କଠୁ ଶୁଳ୍କ ଅସୁଲ କରିପାରିବେ। ଖବର ନମ୍ବର 5। ଶସ୍ତା ହେଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର। 19 କେଜିଆ କମର୍ସିଆଲ ସିଲିଣ୍ଡର ଦର 171 ଟଙ୍କା 5 ହ୍ରାସ କରିଛନ୍ତି ତେଲ କମ୍ପାନୀ। ଫଳରେ ପୂର୍ବରୁ କମର୍ସିଆଲ ସିଲିଣ୍ଡର ଦର 2028 ଟଙ୍କା ଥିବାବେଳେ ଏବେ ଦର ହ୍ରାସ ପାଇ 1856 ଟଙ୍କା 50 ପଇସାରେ ପହଞ୍ଚିଛି। ଆଜିଠୁ ଏହି ହ୍ରାସ ଦର ଲାଗୁ ହୋଇଛି। ପୂର୍ବରୁ 91 ଟଙ୍କା 50 ପଇସା ହ୍ରାସ ପାଇଥିଲା କମର୍ସିଆଲ ସିଲିଣ୍ଡର ଦର। ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଛି। ଖବର ନମ୍ବର 6। ଜିକା ଭ୍ୟାକ୍ସିନର ପ୍ରଥମ କ୍ଲିନିକାଲ ଟେଷ୍ଟ ଆରମ୍ଭ କଲା ବ୍ରିଟେନ। ପଶୁ ଉପରେ ଟିକାର ସକାରାତ୍ମକ ପ୍ରଭାବ ପଡ଼ିବା ପରେ ବ୍ରିଟେନ ଏହି ଜିକା ଟିକାର ପ୍ରଥମ ମାନବ କ୍ଲିନିକାଲ ପରୀକ୍ଷା ଆରମ୍ଭ କରିଛି। ଲିଭରପୁଲ ବିଶ୍ୱବିଦ୍ୟାଳୟ ଦ୍ୱାରା ଏହି ଟିକାର ପରୀକ୍ଷା କରାଯାଉଛି। ଯଦିଓ 2016 ଭଳି ବର୍ତ୍ତମାନ ଜିକାର କୌଣସି ଭୟାବହତା ନାହିଁ, ତଥାପି ମାନବ ସମାଜ ପାଇଁ ଏହି ଭାଇରସ ବିପଦ ସୃଷ୍ଟି କରିଛି। ତେଣୁ ଟିକାର ଆବଶ୍ୟକତା ନିଶ୍ଚିତ ରୂପେ ରହିଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ଜିକା ସଂକ୍ରମଣ ସବୁଠୁ ଅଧିକ ବିପଦପୂର୍ଣ୍ଣ। ଖବର ନମ୍ବର 7। 2023-24 ଶିକ୍ଷାବର୍ଷରେ ଉଚ୍ଚଶିକ୍ଷା ବିଭାଗ ଅଧୀନ ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟଗୁଡ଼ିକର ବିଏଡ୍, ପିଏଚ୍ଡି ଓ ଏମ୍ଏଡ୍ ପାଠ୍ୟକ୍ରମରେ ନାମଲେଖା ଲାଗି ଜୁନ୍ 10 ଓ 11 ତାରିଖରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ମେ 4 ତାରିଖ ଅପରାହ୍ନ 2ଟାରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ମେ 14ରେ ଶେଷ ହେବ। ଖବର ନମ୍ବର 8। ରାଜ୍ୟ ସରକାରଙ୍କ ଫୋକସ୍ରେ ପଛୁଆ ବର୍ଗ। ସେମାନଙ୍କର ସାମାଜିକ ଓ ଶିକ୍ଷାଗତ ସ୍ଥିତିକୁ ନେଇ ଆଜିଠୁ 20 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ସର୍ଭେ। ଓଡ଼ିଶା ସରକାରଙ୍କ ଦ୍ୱାରା ଅଧିସୂଚିତ ପଛୁଆ ବର୍ଗର ଲୋକଙ୍କୁ ନେଇ ସର୍ଭେ କରାଯିବ। ଉଭୟ ଅନଲାଇନ୍ ଓ ଅଫଲାଇନରେ ତଥ୍ୟ ଦାଖଲ କରିହେବ। ଓବିସି କମିଶନଙ୍କ ୱେବସାଇଟ୍ରେ ଅନଲାଇନ୍ ଏବଂ ଅଙ୍ଗନବାଡ଼ି ଓ ସ୍କୁଲ ଘରେ ଖୋଲିଥିବା ଏନୁମରେଟର କେନ୍ଦ୍ରରେ ଅଫଲାଇନରେ ତଥ୍ୟ ଦାଖଲ କରିପାରିବେ। ଏଥିରେ ଅଙ୍ଗନବାଡ଼ି କର୍ମୀ ଓ ଶିକ୍ଷକ ଏନୁମରେଟର ଭାବେ ନିୟୋଜିତ ହେବେ। ସୁପରଭାଇଜରଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି। ମେ 21ରୁ 27 ଯାଏଁ ହେବ ସ୍ପେଶାଲ ଡ୍ରାଇଭ୍। ଖବର ନମ୍ବର 9। କିଶନନଗର ତହସିଲ ଅନ୍ତର୍ଗତ କିଶନନଗର ମୌଜାରେ ଷ୍ଟାଡିୟମ ନିର୍ମାଣ ପାଇଁ କଟକ ଜିଲ୍ଲାପାଳ 25 ଡିସିମିଲ ଜାଗା ଲିଜ୍ ଆକାରରେ ପ୍ରଦାନ କରିଛନ୍ତି। ମାତ୍ର ଏହି ଜାଗା ପାର୍ଶ୍ୱରେ ଥିବା 2 ଏକରରୁ ଉର୍ଦ୍ଧ୍ୱ ଜମିକୁ ଖେଳିବା ପାଇଁ ଜବରଦଖଲ କରାଯାଇଥିବା ସ୍ଥାନୀୟ ତହସିଲଦାରଙ୍କ ନିକଟରେ ଶନିବାର ଅଭିଯୋଗ ହୋଇଛି। ଖବର ନମ୍ବର 10। ବିଏମ୍ସିରେ ବିଭିନ୍ନ ସେବା ପାଇଁ ଅଭିଯୋଗ କରିବାକୁ ନୂଆ ହ୍ୱାଟ୍ସଆପ୍ ନମ୍ବର ଜାରି ହୋଇଛି। 7008475455 ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କିମ୍ବା ଫଟୋ ପଠାଇ ସାଧାରଣ ଲୋକଙ୍କ ଅଭିଯୋଗ କରିପାରିବେ। ଅଭିଯୋଗ ତୁରନ୍ତ ପଞ୍ଜୀକୃତ ହେବା ସହ ଅଭିଯୋଗକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ବାବଦରେ ଅବଗତ କରାଯିବ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।